ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୁଇଁ ପ୍ରଜ୍ଞା ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ହେତ୍କି ଦିନ ହେଲା ବ୍ଲଗ୍ ନି ଦଉଥାଇ, ଭଲ୍ ନି ଲାଗୁଥିଲା, ଦୁଃଖ ଲାଗୁଥିଲା। ବାକି ଆଜ୍ ବହୁତ ଦିନ ପରେ ବ୍ଲଗ୍ ଦଉଛେଁ, ଭେଟ ପଡ଼ୁଛେ ଆପଣମାନଙ୍କ ସାଙ୍ଗେ, ତ ବହୁତ ଖୁସି ବି ଲାଗୁଛେ। ନୂଆ ଗୋଟେ ସକାଳରୁ ନୂଆ ଦିନଟେ ଷ୍ଟାର୍ଟ କର୍ମା। ଚାଲୁନ୍, ନୂଆ ଫ୍ରେଶ୍ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ସକାଳର ମୌସମ ବି ଗୋଟେ ବହୁତ ଅଲଗା ଥିସି ନା, ବହୁତ ବଢ଼ିଆ ଲାଗୁଥିସି। ନୂଆ ଫ୍ରେଶ୍ ଏନର୍ଜି ସାଙ୍ଗେ ଦିନଟା ଷ୍ଟାର୍ଟ ହେସି। ଆଉ ବାହାରେ ହାଲକା ହାଲକା ପବନ ଦଉଥିସି, କେତେ ସୁନ୍ଦର ସୁନ୍ଦର ଫୁଲ୍ ମାନେ ଫୁଟିଥିସି। ତାର୍ ସାଙ୍ଗେ ସାଙ୍ଗେ ଚଢ଼େଇ ମାନେ ଚିଁ ଚିଁ କରୁଥିସନ୍ ଆଉ ସୂର୍ଯ୍ୟ ଦେବତା ବାହାରୁଥିବେ, ଖରା ଟିକେ ଟିକେ ପାଉଥିବା, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଲାଗ୍ସି ବାହାରେ। ଆଉ ସକାଳର ଟାଇମ୍ଟା ତ ମୁଇଁ ବହୁତ ଏନ୍ଜୟ କର୍ସି। ସକାଳୁ ଫୁଲ୍ ତୋଲସୁଁ, ଫିର୍ ତାର୍ ଆର ଦିନ ଫିର୍ ସୁନ୍ଦର କରି ଫୁଲ୍ ଫୁଟ୍ସି। ସୂର୍ଯ୍ୟ ଦେବତା ବି ଅସ୍ତ ହେସନ୍, ଫିର୍ ବାହାରସନ୍। ଏନ୍ତା ଏଇଟା ଡେଲି ସକାଳ ରୁଟିନ୍ ଏ। ତ ସମସ୍ତେ ନିଜର ନିଜର ସକାଳ ଡେଲି ରୁଟିନ୍, ଡେଲି କାମ ଚଲେଇଥିସନ୍। ତ ଆମରଟା ବି ଚାଲିଥିସି ସବୁଦିନର କାମ ଯେନ୍ତା ଏ। ସବୁ କିଛି ବଦଲି ଯିବା ପଛେ, ବାକି ଡେଲି ଯେନ୍ ଫୁଲ୍ ଡେ ରୁଟିନ୍ ଚାଲିଛେ, ଯେନ୍ ସକାଳର ବିଜି କାମ ଥିସି, ବିଜି ରୁଟିନ୍ ସକାଳର, ସେଟା କେବେ ନି ବଦଲେ। ଆମେ ପଢ଼ୁଥିଲା ଟାଇମ୍ରେ ଯେନ୍ତା କ୍ଲାସ୍ରେ first period math, second period history, ଫିର୍ ଇଂଲିଶ, ଏନ୍ତା ଯେନ୍ ଚାଲିଥିସି ନା ଗୋଟେ ପରେ ଗୋଟେ, ହେନ୍ତା ଦିନର ଫାର୍ଷ୍ଟ କ୍ଲାସ୍ ଥିସି କ୍ଲିନିଂ, ଯେନ୍ଟାକି କ୍ଲିନିଂରୁ ହିଁ ଦିନଟା ଷ୍ଟାର୍ଟ ହେସି। କ୍ଲିନିଂଟା ସବୁଦିନର କାମ ଏ, ଫିର୍ ବି ବୋରିଂ ନି ଲାଗେ। କିଛି ଚେଞ୍ଜେସ୍ କହିଲେ, ହଁ, ଆଜ୍ କମ୍ ବାସନ ଥିଲା, କମ୍ ଧୋଇବାର୍କେ ପଡ଼ଲା, ହଁ, ଆଜ୍ ବେଶୀ ବାସନ ହେଇଯାଇଛେ, ବେଶୀ ଧୋଇବାର୍କେ ପଡ଼ବା। ସେଟା ଟିକେ ଟିକେ ଖାଲି ଯାହା ଚେଞ୍ଜେସ୍ ହଉଥିସି। ଗୋଟେ କ୍ଲାସ୍ ସରିଲେ ତ ଯେ ଫିର୍ ଗୋଟେ କ୍ଲାସ୍, ଫିର୍ ଗୋଟେ କ୍ଲାସ୍, ଯେନ୍ତା ଆଗ୍କେ ବଢ଼ିଥିସି, ହେନ୍ତା କ୍ଲିନିଂ ପରେ ହିଁ ଗୋଟେ ପରେ ଗୋଟେ କାମ୍ ଷ୍ଟାର୍ଟ ହେସି। ଆଉ କ୍ଲିନିଂ ନି କଲେ ବାକି କାମ୍ ବି କେନ୍ତା ଷ୍ଟାର୍ଟ ହେବା, କୁକିଂ କେନ୍ତା କର୍ମା, ଆଗ୍କେ ଫିର୍ ଦିନଟା କେନ୍ତା ବଢ଼ବା, ଆଉ ଗୋଟେ ପରେ ଗୋଟେ କାମ୍ କେନ୍ତା ବଢ଼ବା? ରାତିରୁ ହିଁ ମାଇଣ୍ଡଟା ଦୌଡ଼ୁଥିସି, ସକାଲେ ଉଠିଲେ କାଣା କରବି, କେନ୍ଟା ଫାଷ୍ଟ କରବି, କାଣା ବନାବି। ତ ଇସବୁ ଭାବିକରି ନା ଯେତେ ଅଲସୁଆ ଲାଗୁଥିଲେ ବି ସକାଲୁ ପୁରା ଫଟାକ ସେ ଉଠି ହେଇଯାଏସି। ତାର୍ ସାଙ୍ଗେ ସାଙ୍ଗେ ସକାଲେ ବି ବହୁତ ମାଇଣ୍ଡ ଦୌଡ଼ୁଥିସି, ଏନ୍ତା ଯେନ୍ତା କି ତାକେ ପୁରା ଟ୍ରେନ୍ ଧରବାର୍ ଅଛି, ରେସିଂ ଚାଲିଛେ, କେନ୍ କାମ କରବି, ତାର୍ ପରେ କେନ୍ କାମ କରବି। ସକାଲୁ ପୁରା ଏତେ ବିଜି ଟାଇମ୍ ଥିସି, ମାନେ ଏନ୍ତା ଲାଗ୍ସି ଯେନ୍ତା କି ହଁ, ସକାଲେ ହିଁ ସବୁ କାମ ଫିନିଶ୍ ହେଇଯିବା। ଫିର୍ ବି ଲମ୍ବା ଦିନଟେ ତ ଚାଲିଥିବା, ଆଉ ବି ଥିବା କାମ ମାନେ, ସେଟା କାହିଁ ଯିବା। କି ସକାଳ ଟାଇମ୍ଟା ଯେନ୍ତା ଚାଲିଥିସି ସମସ୍ତଙ୍କୁ ସେନ୍ତା ହିଁ ଚାଲିଥିସି। ସକାଳର ବିଜି ରୁଟିନ୍ଟା କେବେ ଚେଞ୍ଜ ନି ହୁଏ। ଦିନେ ଦିନେ ଲାଗ୍ସି, ଚલો ଆଜ୍ କିଛିଟା ନି କରୁ, ଛାଡ଼ି ଦଉଁ, ସ୍କିପ୍ କରିଦଉଁ, ନେକ୍ସଟ ଡେ କର୍ମା। ବାକି ନେକ୍ସଟ ଡେ ଯେତେବେଲେ ଆସ୍ବା, ସେତେବେଲେ ଫିର୍ ଲାଗ୍ସି କି ଆରେ, କାଲି କରିଦେଇଥିଲେ ହେଇଯାଇଥିତା, ଆଜି କାଁ ଯେ ରଖୁଥିଲି, ଆଜି ବହୁତ ଜ୍ୟାଦା ହେଇଗଲା।
ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ମୋର୍ ଗୋଟେ ସବଜେକ୍ଟ ସରିଗଲା, କ୍ଲିନିଂ। ଏବେ ଷ୍ଟାର୍ଟ ହେବା ଫିର୍ ଗୋଟେ next subject. Step by step ଗୋଟେ କାମ ସରିଲା, ଫିର୍ ଗୋଟେ କାମ, ହେନ୍ତା। ତ ଯେତେବେଲେ ତକ୍ ପୂଜା ନି ସାରିଛୁଁ, ମୋର୍ ମନ ତ ଶାନ୍ତି ନି ଲାଗେ ଆଉ ଦିନଟା କମ୍ପ୍ଲିଟ୍ ବି ନି ହୁଏ। ପୂଜା ଟିକେ କରିଦେମା, ଫିର୍ ଆଗ୍କେ ବଢ଼୍ମା, ଫିର୍ ଆଗ୍କେ ଦିନଟା ଚାଲ୍ବା। କହିଥିଲି ନା, ଗୋଟେ ସବଜେକ୍ଟ ପରେ ଗୋଟେ ସବଜେକ୍ଟ, ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ସରିଲେ ଗୋଟେ। କ୍ଲାସ୍ ଚାଲୁଥିଲେ ମଝିରେ ମଝିରେ ଲଞ୍ଚ ବ୍ରେକ୍ ହେସି, ଖାଇବାର ଛୁଟି। ଆମେ ବି ନେମା ଖାଇବାର ଛୁଟି, ବାକି ଖାଇବାର ଛୁଟି ନେବାର୍କେ ହେଲେ ଆମକୁ ନିଜକେ ଖାନା ବନାବାର୍କେ ପଡ଼୍ସି। ଆମର୍ ଲାଗି ତ କିଏ ବନେଇ ନି ଦିଅନ୍, ନିଜେ ଖାଇବାରଟା ବନାଲେ ଯାଇ ହିଁ ଆମର୍ ନିଜର ଖାଇବାର ଛୁଟି ହେବା। କହିଥିଲି ନା ଷ୍ଟେପ୍ ବାଇ ଷ୍ଟେପ୍। ତ ଏବେ ଯିମା ଫିର୍ ନେକ୍ସଟ ସବଜେକ୍ଟ। ନେକ୍ସଟ ସବଜେକ୍ଟ ହଉ କି ଲଞ୍ଚ ବ୍ରେକ୍ ହଉ। ଇ ଯେନ୍ ଗ୍ରୀନ୍ ଗ୍ରୀନ୍ ସବଜି ମୁଇଁ କାଟୁଛେ ନା, ଇଟା ହଉଛେ କୁନ୍ଦୁରୁ ଭଜା। ହଁ, କିଛି ଜଣ ଅଛନ୍ ପସନ୍ଦ ନି କରନ୍, ଆଉ ଛୁଆମାନେ ବି ଖାସ୍ କରି ପସନ୍ଦ ନି କରନ୍। ମତେ ବହୁତ ଭଲ୍ ଲାଗ୍ସି କୁନ୍ଦୁରୁ ଭଜା, ଗରମ ଗରମ ଭାତ ଦାଲ୍ ସାଙ୍ଗେ କୁନ୍ଦୁରୁ ଭଜା ଟିକେ। କାଁ କହେସନ୍, କୁନ୍ଦୁରୁକେ ନିର୍ବୁଧିଆ ଫଲ୍ କହେସନ୍। ଛୋଟ୍ ବେଲୁ ଶୁନିଛେଁ ପ୍ରାୟ ହେନ୍ତା ଗୋଟେ କହେସନ୍, ମାନେ ତାର୍ କି ଇଏ ନିର୍ବୁଧିଆ ଫଲ୍, ଏଇ ଫଲ୍ ଖାଇଲେ ବୁଦ୍ଧି ନି ହୁଏ, ସେ ନି ହୁଏ ବୋଲିକିରି ଏନ୍ତା ଏଟା ସବୁ କହେବାର୍ କଥା ଏ। ଦେଖୁଛନ୍ ବାଇଗଣଟା କେତେ ବଡ଼ ବଡ଼ଟା ଯେ। ଟିକେ ହାଲକା ଆଉ ଟିକେ ସାଦା ଭାବେ ଡାଲମା ଟିକେ ବନାମା। ଛୁଆମାନଙ୍କୁ ପରିବା ଯଦି ଖୁଆବାର୍ ଅଛେ, ଏଇଟା ଗୋଟେ ବଢ଼ିଆ ତରିକା ଏ। ଟିକେ ଟିକେ ସବଜି ଦେଇଦେଲ ଦାଇଲରେ ଆଉ ଟମାଟର ଟିକେ ପକେଇଦେଲା, ଟିକେ ଏଥିରେ ପିଆଜ ଆଉ ଗ୍ରୀନ୍ ଗ୍ରୀନ୍ କଞ୍ଚା ମିର୍ଚା ଟିକେ ଦେଇଦେମା ଆଉ ତାର୍ ସାଙ୍ଗେ ମସଲା ପାଉଡ଼ର। ଏବେ ଆମେ ଖୋଲମା ଆମର୍ ଖଜାନା ବକ୍ସ। ସେଥିରୁ ଟିକେ ହଳଦୀ, ମିର୍ଚା ଆଉ ଜିରା ପାଉଡ଼ର ଦେଇଦେମା। ଠିକ୍ କହିଲି କି ନି? ଖଜାନା ବକ୍ସ। କିଚେନ୍ଟା ହଉଛେ ଆମର୍ ଲାଗି ପ୍ୟାଲେସ୍, ଆଉ ସେଥିରେ କୁଇନ୍ ହଉଛୁ ଆମେ, ଆଉ ଇଟା ହଉଛେ ଆମର୍ ଖଜାନା ବକ୍ସ, ମାନେ ମସଲା ବକ୍ସଟା। ତାର୍ ବିନା ଆମର୍ କିଚେନ୍ କେନ୍ତା ଚାଲବା? ଗରମ ଗରମ ବାଇଗଣ ଭଜା କାହାକେ ଭଲ୍ ଲାଗ୍ସି, ଭାତ ତି ହଉ କି ପଖାଲ୍ ତି ହଉ, ଆଉ ବେଶୀ କରି ପଖାଲ୍ ତି ତାର୍ ଟେଷ୍ଟ ହି ଅଲଗା। ତ ଏଇ ଗୋଲ ଗୋଲ ବାଇଗଣ ତି ହଳଦୀ ଦେଇଦେମା, ଲାଲ ଲାଲ ମିର୍ଚା ପାଉଡ଼ର, ଆଉ ତାର୍ ପରେ ଟିକେ ଜିରା ପାଉଡ଼ର ଆଉ ଗରମ ମସଲା, ଆଉ ତାର୍ ପରେ ଏଥିରେ ଦେଇଦେମା ଅଦା ରସୁଣର ପେଷ୍ଟ ଟିକେ, ଆଉ ତାର୍ ପରେ ସୋରିଷ ତେଲ ଦେଇଦେମା ଟେଷ୍ଟ ଲାଗି। ଏଟା ବଜାରୁ ଅନା ହେଇଥିଲା ସୋରିଷ ଶାଗ। ସବୁବେଲେ ବଜାରେ ଟିକେ ନି ମିଲେ, ରେୟାର ହିଁ ମିଲସି। ଆଉ ସୋରିଷ ଶାଗ ତି ବାଇଗଣ ଟିକେ ନି ଦେଲେ ମଜା କେନ୍ତା ଲାଗ୍ବା? ସୋରିଷ ଶାଗ ରାନ୍ଧୁଛୁ ନା, ତ ପହିଲା ସୋରିଷ ତେଲ ଦେଇଦେମା ଆଉ ତାରପରେ ଦେଇଦେମା ସୋରିଷ।
ପିଆଜଟା ଯେତେବେଲେ ପୁରା ଲାଲ ହେଇକିରି ଭାଜିଯିବା, ତାରପରେ ସେଥିରେ ଶାଗୁଆ ଶାଗୁଆ ସୋରିଷ ଶାଗ ଦେଇଦେମା। ସୋରିଷ ଶାଗଟା ଫ୍ରାଏ ହେଇଗଲା ପରେ ଏଥିରେ ଦେଇଦେମା ଟମାଟର। ଆଉ ତାରପରେ ବାହାର କର୍ମା ଆମର୍ ଖଜାନା ବକ୍ସ। କହିଲି ନା, ସେଟା ନି ହେଲେ ଆମର୍ କିଚେନ୍ କେନ୍ତା ଚଲବା ଆଉ ମସଲା ବିନା ସବଜି କେନ୍ତା ବନବା? ତ ସେଥିରୁ ଟିକେ ମୁଇଁ ଜିରା ଧନିଆ ପାଉଡ଼ର ବାହାର କଲି ଆଉ ଟିକେ ଦେଇଦେଲି ନୁନ୍। ଗରମ ଗରମ ଭାତ ଦାଲ ସାଙ୍ଗେ ଗରମ ଗରମ ବାଇଗଣ ଭଜା ଆଉ ତାର ସାଙ୍ଗେ ଲତପତ ସୋରିଷ ଶାଗ, ଏନ୍ତା ଲଞ୍ଚ ହେଲେ ଆଉ ଭୋକ ଅଟକେଇ ପାରବେ କେ? ଆଉ ଗୋଟେ ଜିନିଷ ମୁଇଁ ନିହା କହେ, ସେଇଟା ହଉଛି ଶୁଖୁଆ। ସେଟାକେ ବି ତେଲରେ ଫ୍ରାଏ କର୍ମା। ତାର ଆଗରୁ ଏଥିରେ ସବୁ ମସଲା ପାଉଡ଼ର ମାନେ ଦେଇଦେଲି, ଯେନ୍ତା ଆମେ ଡେଲି ୟୁଜ୍ କରସୁଁ ମସଲା ପାଉଡ଼ର, ଆଉ ସେଥିରେ ଟିକେ ଏକ୍ସଟ୍ରା ଫିସ୍ କରି ମସଲା ଦେଇଦେଲି। ଯେନ୍ମାନେ ଟିକେ ଶୁଖା ଝୁରି ଶୁଖୁଆର ଟିକେ ଲୋଭିଆନ୍, ସେମାନଙ୍କୁ ଯଦି ଲଞ୍ଚରେ ଏନ୍ତା ଟିକେ ଟିକେ ମିଳିଯାଇଛେ, ସେମାନଙ୍କର ତ ପୁଷ୍ପୁନି ଡେଲି ହିଁ ପୁଷ୍ପୁନି ଆଏ। ଆଉ ଇ ଶୁଖୁଆ ଭାଜି ହେବାର୍ ସାଙ୍ଗେ ସାଙ୍ଗେ ଆମର୍ ଲଞ୍ଚ ବନାବାରେ ବି ଫୁଲ୍ ଷ୍ଟପ୍ ଦେମା। ହଁ, ଖାଇବାଟା ବାକି ଷ୍ଟାର୍ଟ କରବାର୍କେ ପଡ଼ବା, ଲଞ୍ଚ ବ୍ରେକ୍ ବି ତ ନେବାର୍ ଅଛେ। ଆଉ ଇତାର୍ ସାଙ୍ଗେ ସାଙ୍ଗେ ବ୍ଲଗ୍ ବି ଏଣ୍ଡ କରବାର୍କେ ପଡ଼ବା। ତ ସାଙ୍ଗମାନେ, ମୁଇଁ ବ୍ଲଗ୍ ଇନେ ଏଣ୍ଡ କରୁଛେଁ ଆଉ ଆଶା କରୁଛେଁ ବ୍ଲଗ୍ ଏନ୍ଜୟ କରିଥିବେ। କାଣା କେନ୍ତା ଲାଗଲା, ଭଲ୍ ଲାଗଲା କି ନାଇଁ ଯେ କମେଣ୍ଟ କରିକିରି ବତାବେ। ଆଉ ଭଲ୍ ଲାଗିଥିଲେ ଲାଇକ୍ଟେ କରିଦେବେ ଆଉ ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ ବି କରିଦେବେ। ଫିର୍ ଭେଟ ପଡ଼ମା, ଫିର୍ କଥା ହେମା ଆଉ ଗୋଟେ ନୂଆ ବ୍ଲଗ୍ ମୁଇଁ ନେଇକିରି ଆସିଲେ। ସେତେବେଲେ ତକ୍ ଭଲସେ ରହୁନ୍, ବଢ଼ିଆ ସେ ରହୁନ୍, ଲାଇଫ୍ ଏନ୍ଜୟ କରୁନ୍। Bye bye.